ନମସ୍କାର, ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ସୋଡ଼ା, ବେକିଂ ପାଉଡ଼ର ନ ଦେଇ ବିନା ଓଭନରେ କଡ଼ାଇ ବା ପତିଲାରେ କରିବା ସ୍ୱାଦିଷ୍ଟ ବିସ୍କୁଟ କେକ୍। ଆମେ ଓଭନରେ ବିଭିନ୍ନ ପ୍ରକାର କେକ୍ ତିଆରି କରି ଖାଇଛେ, କିନ୍ତୁ ଓଭନ ନଥିଲେ ଗ୍ୟାସରେ, କଡ଼ାଇରେ ଅଳ୍ପ ଖର୍ଚ୍ଚରେ ଅଳ୍ପ ସମୟରେ କିପରି ସହଜ ପ୍ରଣାଳୀରେ ବିସ୍କୁଟ କେକ୍ ତିଆରି କରିବା, ଆସନ୍ତୁ ଦେଖିବା। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର କରନ୍ତୁ। ଆସନ୍ତୁ ତିଆରି କରିବା। ସ୍ୱାଦିଷ୍ଟ ବିସ୍କୁଟ କେକ୍ ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ। କିଛି ମନପସନ୍ଦର ବିସ୍କୁଟ ନେଇଛି। ସେଥିରେ ଓରିଓ, ଟାଇଗର, ପାର୍ଲେଜି ଅଛି। ବିସ୍କୁଟର କ୍ରିମ୍କୁ କାଢ଼ି ରଖିଛି। ସବୁ ବିସ୍କୁଟ ମିଶେଇ 7 ପ୍ୟାକେଟ୍ ନେଇଛି। ତା ଛଡ଼ା ଟିକେ ଭ୍ୟାନିଲା ଏସେନ୍ସ, ଟିକେ ବଟର, 4 ଚାମଚ କଣ୍ଡେନ୍ସ ମିଲ୍କ, 4 ଚାମଚ ଚିନି, ଗୋଟେ ଗ୍ଲାସରୁ ଟିକେ କମ୍ କ୍ଷୀର ଏବଂ ଗୋଟେ ରେଗୁଲାର ଇନୋ। ଏହାକୁ ନେଇ ଆଜି ଆମେ ତିଆରି କରିବା ବିସ୍କୁଟ କେକ୍। ସବୁ ବିସ୍କୁଟକୁ ଗ୍ରାଇଣ୍ଡର ଜାର୍ରେ ଦେବା ଏବଂ ଗ୍ରାଇଣ୍ଡିଙ୍ଗ କରି ଏହିପରି ଗୋଟିଏ ସ୍ମୁଥ୍ ପାଉଡ଼ର ବନେଇବା। ଏହି ପାଉଡ଼ରକୁ ଆମେ ଚାଲୁଣି ସାହାଯ୍ୟରେ ଭଲ ଭାବରେ ଛାଣିଦେବା, ଯେପରି ବଡ଼ ଖଣ୍ଡ ରହିବନି, କେବଳ ପୁରା ସ୍ମୁଥ୍ ପାଉଡ଼ର ରହିବ। ଏହିପରି ଆମେ ଦେଖନ୍ତୁ, ଏମିତି ଆମେ ପୁରା ପାଲସ ପାଉଡ଼ର ରଖିବା। ଖଣ୍ଡ ଖଣ୍ଡ ରହିଲେ କେକ୍ଟି ଭଲ ହେବ ନାହିଁ। ଏବେ ଏଥିରେ ଟିକିଏ କ୍ଷୀର ଦେବା ଏବଂ ମିକ୍ସ କରିଦେବା। ଏବେ କଣ୍ଡେନ୍ସ ମିଲ୍କ ଆଡ଼୍ କରିବା। ଏବେ ବଟରକୁ ଦେବା। ଏବେ ଟିକେ ଚିନି ଦେବା। ବିସ୍କୁଟରେ ଆଗରୁ ଚିନି ଅଛି। ଆପଣ ଯଦି ବେଶୀ ମିଠା ଖାଆନ୍ତି, ତାହେଲେ ଅଧିକା ଚିନି ଦେଇପାରନ୍ତି। ଏହାକୁ ଆମେ ଭଲ ଭାବରେ ମିକ୍ସ କରିବା। ଟିକିଏ ଟିକିଏ କ୍ଷୀର ଦେବା। ଏକା ସାଙ୍ଗରେ ସବୁ କ୍ଷୀର ଆମେ ଢାଳିବା ନାହିଁ। ଏହିପରି ଟିକେ ଟିକେ କ୍ଷୀର ଦେଇ ଆମେ ଏହାକୁ ମିକ୍ସ କରିବା। ଟିକେ ଟିକେ କ୍ଷୀର ପକାଇ ଆମର ଗୋଟିଏ ବହୁତ ସ୍ମୁଥ୍ ବ୍ୟାଟର ତିଆରି ହେଇଗଲାଣି। ଟିକେ ବହଳିଆ ଅଛି, ଏତେ ବହଳିଆ ରହିବନି, ଆଉ ଟିକେ ଏଥିରେ କ୍ଷୀର ପଡ଼ିବ। ଗୋଟେ ପରଫେକ୍ଟ ବ୍ୟାଟର ମୁଁ ପୁରା ଆପଣଙ୍କୁ ଧୀରେ ଧୀରେ କରିକି ଦେଖାଉଛି। ଦେଖନ୍ତୁ, କେତିକି ପତଳା, କେତିକି ମୋଟା ବ୍ୟାଟରଟି ରହିବା ଦରକାର। ବେଶୀ ବହଳିଆ ହେଇଗଲେ ବା ବେଶୀ ପତଳା ହେଲେ କେକ୍ ବିଲକୁଲ ଭଲ ହେବ ନାହିଁ। ଦେଖନ୍ତୁ, ବ୍ୟାଟରଟି ଏହିପରି ହେବା ଦରକାର ପୁରା। ଆପଣ ଭଲ ଭାବରେ ଦେଖନ୍ତୁ, ଏତିକି ବହଳିଆ ରହିଲେ ଆମର କେକ୍ ଭଲ ହେବ। ଆଉ ପତଳା କରିବେନି କି ମୋଟା ରଖିବେନି। ଏହି ବ୍ୟାଟରରେ ଗୋଟେ ଗ୍ଲାସରୁ ଆଉ ଟିକେ ଅଧିକା କ୍ଷୀର ଲାଗିଲା। କେକ୍ ଟିନ୍କୁ ଆମେ ଟିକେ ଅଏଲ୍ ଦେଇ ଏହିପରି ବ୍ରସ୍ ସାହାଯ୍ୟରେ ଟିକେ ଗ୍ରୀସ୍ କରିଦେବା, ଆମର ଯେପରି କେକ୍ଟି ବହୁତ ଭଲ ଭାବରେ ବାହାରି ଆସିବ। ଅଏଲ୍ ଗ୍ରୀସ୍ କରିସାରିଲେଣି। ଏବେ ବଟର ପେପରକୁ ମାପ ହିସାବରେ କାଟିକି ଟିକେ ଦେଇଦେବା। ବଟର ପେପରରେ ଆଉ ଟିକେ ଏହିପରି ଅଏଲ୍ ଗ୍ରୀସ୍ କରିଦେବା। ଏବେ ଗ୍ୟାସ୍ ଅନ୍ କରିବା, ଫ୍ଲେମ୍କୁ ହାଇ ରଖିବା ଏବଂ ଗୋଟେ ବଡ଼ ପତିଲା ରଖିବା ବା କଡ଼ାଇ। ମୋ ପାଖରେ ବଡ଼ କଡ଼ାଇ ନଥିଲା, ମୁଁ ସେଥିପାଇଁ ଗୋଟିଏ ପତିଲା ରଖିଛି। ପତିଲାରେ ଟିକେ ଲୁଣ ଆମେ ବିଛେଇ ଦେବା, ଏମିତି ପୁରା ଚାରିପଟେ ସ୍ପ୍ରେଡ୍ କରିଦେବା। ଏବେ ଲୁଣ ଉପରେ ଏହିପରି ଗୋଟେ ଫ୍ରେମ୍ ରଖିଦେବା। କଭର ଦେଇ 5 ମିନିଟ୍ ପ୍ରି ହିଟ୍ କରିବା। ଏବେ ବ୍ୟାଟରରେ ଭ୍ୟାନିଲା ଏସେନ୍ସ ଦେଇଦେବା। ଏହାକୁ ଟିକେ ମିକ୍ସ କରିଦେବା। ଏହା ଅପସନାଲ, ଆପଣଙ୍କ ଚଏସ୍ ଅନୁସାରେ ଆପଣ ଦେଇପାରନ୍ତି, ନ ଦେଇ ବି ପାରନ୍ତି। ଏବେ ଇନୋ ଆଡ଼୍ କରିବା। ଇଏ ରେଗୁଲାର ଇନୋ, ଅରେଞ୍ଜ ଫ୍ଲେଭରର ଇନୋ ନେବେ ନାହିଁ। ଇନୋ ଦେଇଦେବା। ଇନୋ ଆକ୍ଟିଭେଟ୍ ହେବା ପାଇଁ ଟିକେ କ୍ଷୀର ଦେବା ଏବଂ ଭଲ ଭାବରେ ଏହାକୁ ଗୋଟେ ଡାଇରେକ୍ସନରେ ଆଉ ଟିକେ ମିକ୍ସ କରିଦେବା। ସବୁବେଳେ ବ୍ୟାଟର ଲାଷ୍ଟରେ ଇନୋ ଦେବେ। ଏବେ କେକ୍ ଟିନ୍ରେ ବ୍ୟାଟରକୁ ଢାଳିବା। 5 ମିନିଟ୍ ହେଇଗଲାଣି, ଆମର ପ୍ରି ହିଟ୍ ହେଇସାରିଲାଣି। ଏବେ ଆମେ ଧୀରେ କରି କେକ୍ ଟିନ୍ଟିକୁ ରଖିବା। କଭର ଦେଇ ଲୋ ଫ୍ଲେମ୍ରେ 40 ମିନିଟ୍ ବେକ୍ କରିବା। ପାଖାପାଖି 40 ମିନିଟ୍ ହୋଇଗଲାଣି। କଭର କାଢ଼ି ଦେଖିବା କେକ୍ ଆମର ହୋଇଛି କି ନାହିଁ। ଦେଖନ୍ତୁ, କେକ୍ଟି ବହୁତ ସୁନ୍ଦର ଭାବରେ ବେକ୍ ହୋଇଯାଇଛି, ବିନା ସୋଢ଼ାରେ, ବିନା ବେକିଂ ପାଉଡ଼ରରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କେକ୍ଟି ବେକ୍ ହୋଇଯାଇଛି।
ତଥାପି ଭିତର ଭଲ ଭାବରେ ବେକ୍ ହୋଇଛି କି ନାହିଁ ଜାଣିବା ପାଇଁ ଗୋଟିଏ ଟୁଥପିକ୍ ସାହାଯ୍ୟରେ ପୁରା ଭିତରକୁ ଡିପ୍ କରିକି ଦେଖିବା। ଦେଖନ୍ତୁ, ଟିକେ ବି କିଛି ଲାଗୁନି। ଆମର କେକ୍ ବହୁତ ସୁନ୍ଦର ଭାବରେ ବେକ୍ ହୋଇଯାଇଛି। ଟିକେ ଥଣ୍ଡା ହୋଇଗଲେ ଆମେ ପ୍ଲେଟ୍କୁ ଡିମୋଲ୍ଡ କରିବା। କେକ୍ ଆମର ଥଣ୍ଡା ହେଇଗଲାଣି। ଏହିପରି ଚାକୁ ସାହାଯ୍ୟରେ ଚାରିପଟୁ ଟିକେ ଟିକେ କାଢ଼ିଦେବା। ଏହିପରି ଗୋଟିଏ ବଡ଼ ପ୍ଲେଟ୍କୁ କେକ୍ ଟିନ୍ ଉପରେ ରଖିବା ଏବଂ କେକ୍ ଟିନ୍କୁ ପଛପଟୁ ଆରାମରେ ଲେଉଟେଇ ଦେବା। ଏବେ ଆମର ଲେଉଟିଗଲା। ଏହାକୁ ଟିକେ ଭଲକିରି ପିଟି ପିଟି ଦେବା। କେକ୍ଟି ଆସାନରେ ଆସିବା ପାଇଁ ବହୁତ ଭଲ ଭାବରେ ବାହାରି ଆସିବ। ହାଲକା ହାଲକାରେ ଟିକେ ଏମିତି ପିଟି ଦେବା। ଧୀରେ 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 ଆରାମ ଆରାମରେ ଆମେ ଏହିପରି ଭାବରେ ବାହାର କରିବା। ଏଇ ଦେଖନ୍ତୁ, ପୁରା ବହୁତ ବଢ଼ିଆ ବାହାରିଗଲା। ଏବେ ଆମେ ସେହିପରି ଧୀରେ ଧୀରେ ବଟର ପେପରଠୁ ଟିକେ ଟିକେ କାଢ଼େଇ ଦେବା। ଟିକେ ହାଲକାରେ ଲାଗିଥିବ, ଧୀରେ ଧୀରେ ଏହିପରି କାଢ଼େଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର ବିସ୍କୁଟ କେକ୍ଟି ତିଆରି ହୋଇଗଲା। ଝିଅର ବାର୍ଥଡେ ପାଇଁ କେକ୍ଟି ଆଜି କରିଛି, ସେଥିପାଇଁ ଟିକେ ସଜେଇ ଦେଇଛି। ଦେଖନ୍ତୁ, ଆମର କେତେ କମ୍ ସମୟରେ, ଅଳ୍ପ ଖର୍ଚ୍ଚରେ, କେତେ ସହଜ ପ୍ରଣାଳୀରେ ବିନା ଓଭାନରେ ସ୍ୱାଦିଷ୍ଟ ବିସ୍କୁଟ କେକ୍ ତିଆରି ହୋଇଗଲା। ବିନା ସୋଢ଼ାରେ, ବିନା ବେକିଂ ପାଉଡ଼ରରେ କେକ୍ଟି କେତେ ସ୍ପଞ୍ଜି, କେତେ ମୁଲାୟମ ଆଉ ସଫ୍ଟ ହୋଇଛି। ଆପଣ ଏହି ପ୍ରଣାଳୀରେ ଥରେ ବିସ୍କୁଟ କେକ୍ ତିଆରି କରନ୍ତୁ ଏବଂ କିପରି ଲାଗିଲା ମୋତେ ଜଣାନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ପରିବାର ଏବଂ ଫ୍ରେଣ୍ଡଙ୍କ ସାଙ୍ଗରେ ସେୟାର କରନ୍ତୁ। ଧନ୍ୟବାଦ।